କଥାରେ ଅଛି, ଈଶ୍ୱରଙ୍କ ବିନା ଗଛରେ ପତ୍ର ମଧ୍ୟ ହଲିନଥାଏ। ମାତ୍ର ଦୁନିଆରେ ଏମିତି କିଛି ସ୍ଥାନ ରହିଛି ଯେଉଁଠାରେ ଲୋକମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ତେବେ ଯଦି ଆମେ ଏହି ନାସ୍ତିକ ଦେଶ ବିଷୟରେ ଆଲୋଚନା କରିବା, ତେବେ 1 ନମ୍ବର ସ୍ଥାନରେ ଚାଇନାକୁ ପାଇବା। ରିପୋର୍ଟ ଅନୁସାରେ ଏଠାରେ ଥିବା 91% ଲୋକ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ଏମାନେ ଭଗବାନଙ୍କୁ ସମ୍ମାନ କରନ୍ତି ନାହିଁ କି କୌଣସି ଧର୍ମକୁ ମଧ୍ୟ ଅନୁସରଣ କରନ୍ତି ନାହିଁ। ଏହା ସହ ଏଠାରେ ଲୋକମାନେ ଈଶ୍ୱରଙ୍କ ଅସ୍ତିତ୍ୱକୁ ପ୍ରତ୍ୟାଖ୍ୟାନ କରିବା ସହିତ ପିତୃପୁରୁଷଙ୍କ ଶିକ୍ଷାକୁ ଅନୁସରଣ କରିବାର ପରମ୍ପରାକୁ ଏଠାରେ ଏକ ଅନ୍ଧବିଶ୍ୱାସ ବୋଲି ମନାଯାଏ ଏବଂ 29% ଲୋକ ନିଜକୁ ନାସ୍ତିକ ବୋଲି କହିଥାନ୍ତି। ସେହିପରି ଈଶ୍ୱରଙ୍କୁ ବିଶ୍ୱାସ କରୁନଥିବା ଅର୍ଥାତ୍ ନାସ୍ତିକ ଦେଶ ଭାବରେ ଦ୍ୱିତୀୟ ସ୍ଥାନରେ ରହିଛି ଜାପାନ। ଏଠାରେ 86% ଲୋକ ଧର୍ମକୁ ବିଶ୍ୱାସ କରୁନଥିବା ବେଳେ 29% ଲୋକ କହିଛନ୍ତି ଯେ ଧର୍ମ ବୋଲି କୌଣସି ଜିନିଷ ନାହିଁ। ତେବେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏଠାକାର ଲୋକମାନେ ସିଣ୍ଟୋ ଧର୍ମ ଅନୁସରଣ କରିଥାନ୍ତି। ଆଉ ଯେଉଁମାନେ ସିଣ୍ଟୋ ଧର୍ମକୁ ବିଶ୍ୱାସ କରନ୍ତି, ସେମାନେ ଐଶ୍ୱରୀୟ ଶକ୍ତି ଉପରେ ବିଶ୍ୱାସ କରନ୍ତି ନାହିଁ ବୋଲି କୁହାଯାଏ। ତେବେ ଏପରି ଦେଶମାନଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଛି ସ୍ୱିଡେନ। ଏଠାକାର 78% ଲୋକ ଧର୍ମ କିମ୍ବା କୌଣସି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ। ଗତ କିଛି ବର୍ଷ ମଧ୍ୟରେ ଧର୍ମ ନିରପେକ୍ଷତା ବୃଦ୍ଧି ପାଇଥିବା ବେଳେ କେବଳ ଏଠାରେ 8% ଲୋକ ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ଏବଂ ନାସ୍ତିକ ଦେଶ ତାଲିକାରେ ଚେକ୍ ଗଣରାଜ୍ୟ ଚତୁର୍ଥ ସ୍ଥାନରେ ରହିଥିବା ବେଳେ କୁହାଯାଏ କି ଏଠାକାର ନାସ୍ତିକତା 19ବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଏଠାରେ 75%ରୁ ଅଧିକ ଲୋକ ଧର୍ମ ଉପରେ ବିଶ୍ୱାସ କରନ୍ତି ନାହିଁ ଏବଂ 12% ଲୋକ ଚର୍ଚ୍ଚ ସହିତ ଜଡ଼ିତ ଅଛନ୍ତି। ତେବେ ନାସ୍ତିକ ଦେଶ ଭାବରେ ବ୍ରିଟେନ ପଞ୍ଚମ ସ୍ଥାନରେ ରହିଥିବା ବେଳେ ଏଠାରେ 72% ଲୋକ ନିଜକୁ ଧର୍ମହୀନ କହୁଥିବା ବେଳେ 13% ଲୋକ ନିଜକୁ ନାସ୍ତିକ ବୋଲି କହିଥାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।